ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ। ଆଜିର ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ଆପଣମାନେ ତ ଜାଣିଥିବେ, ଆଜିକାଲି ସମସ୍ତଙ୍କ ପାଖରେ ଆଧାର କାର୍ଡ଼ ରହୁଛି। ଆଧାର କାର୍ଡ଼ର କିଭଳି ଭାବେ ୟୁଜ୍ ହେଉଛି, ସେ ବିଷୟରେ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବିଶେଷ ତଥ୍ୟ ଦେବି କି ଆପଣ ଆଧାର କାର୍ଡ଼ କେମିତି କେଉଁଠି ୟୁଜ୍ କରୁଛନ୍ତି। ଆପଣମାନେ ତ ଜାଣିଥିବେ, ଆଧାର କାର୍ଡ଼ରେ ଆପଣ ଆକାଉଣ୍ଟ ଖୋଲିବାକୁ ହେଲେ ଆଧାର କାର୍ଡ଼ର ନିହାତି ଆବଶ୍ୟକ। ସୁନା ବନ୍ଧା ପକାନ୍ତୁ, ଯେକୌଣସି ଜାଗାରେ ଆପଣ ଆଧାର, ଯେକୌଣସି ଯାହା କାମ କରିବେ ଆପଣ, ସବୁ ଜାଗାରେ ଆପଣଙ୍କୁ ଆଧାର କାର୍ଡ଼ର ନିହାତି ଆବଶ୍ୟକ ରହିବ। ଏ ଆଧାର କାର୍ଡ଼ ଉପରେ ମୁଁ ଆଜି ଆପଣମାନଙ୍କୁ ସବିଶେଷ ତଥ୍ୟ ଦେବି। ଆପଣ ଆଧାର କାର୍ଡ଼ କେଉଁଠି କେତେ ଥର ୟୁଜ୍ କରିଛନ୍ତି, ଆଧାର କାର୍ଡ଼ର କ'ଣ କ'ଣ ସବୁ ରହୁଛି ଅପଡ଼େଟେବୁଲ୍ ଜିନିଷ, ସେସବୁ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଜାଣିପାରିବେ। ତ ସେଥିପାଇଁ ଆପଣଙ୍କୁ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ UIDAI। ଠିକ୍ ଅଛି, UIDAI search କଲେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କରିସାରିଲା ପରେ ଆପଣ ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଆପଣ ଏଠି ଇଂଲିଶ ଉପରେ ଚୁଜ୍ କରିଦେବେ। ଜଷ୍ଟ ଆପଣ ଟିକେ ୱେଟ୍ କରିନେବେ। ଠିକ୍ ଅଛି, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, ଜଷ୍ଟ ଟିକେ ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ, ଆପଣଙ୍କୁ ୟୁଜ୍ କରିବା ପାଇଁ ବହୁତ ସୁବିଧା ହେବ। ଠିକ୍ ଅଛି, ତ ଟିକେ ଅପେକ୍ଷା କରିନେବା। ତ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆପଣ ତଳକୁ ତଳ ଜଷ୍ଟ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଠିକ୍ ଅଛି, ଏଠି ଗୋଟେ ସେକ୍ସନ୍ ଦିଆହେଇଛି ଡାଉନଲୋଡ଼ ଆଧାର। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ଜଷ୍ଟ ଟିକେ ୱେଟ୍ କରିନେବେ। ଠିକ୍ ଅଛି, ତ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଦେନ୍ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଏଠି ଏଇ ସେକ୍ସନରେ ଆପଣଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ଏଣ୍ଟ୍ରି କରିସାରିଲା ପରେ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣ କ୍ୟାପଚାଟିକୁ ଭରି ନେବେ। ଦେନ୍ ଆମେ ଏଠି ଆଧାର ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଦେନ୍ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିଦେବା। ଠିକ୍ ଅଛି, ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ, ଯେଉଁ ପାସୱାର୍ଡ଼ଟି ଆପଣ ଏଇ ସେକ୍ସନରେ ଏଣ୍ଟ୍ରି କରିଦେବେ। ଠିକ୍ ଅଛି, ଏଣ୍ଟ୍ରି କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଏଠି ଆପଣଙ୍କର ଫଟୋ ଦେଖିପାରୁଥିବେ, ଏଇଭଳି ଆପଣଙ୍କର ଫଟୋ ବି ଆସିଯିବ। ଆପଣ ଏଠି ଦେଖିପାରୁଥିବେ ଆଡ୍ରେସ୍ ଅପଡ଼େଟ୍, ଡାଉନଲୋଡ଼ ଆଧାର କାର୍ଡ଼ ବି ଆପଣ କରିପାରିବେ। ଯେବେଠାରୁ ଆଧାର କାର୍ଡ଼ ବି ଆସିଲା, ସେବେଠାରୁ ବହୁତ ଲୋକ ବହୁତ ସୁବିଧା ବି ପାଇପାରୁଛନ୍ତି। ଯେମିତିକି ଆଧାର ଦ୍ୱାରା ଆପଣଙ୍କର ଯଦି ଆଧାର କାର୍ଡ଼ DBT linked ଥିବ, ତ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବେନିଫିଟ୍ ଆସିବ, DBT ମାଧ୍ୟମରେ ଆସିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ସିଏ ବି ଗୋଟେ ପ୍ରକାର ଲୋକଙ୍କୁ ସୁବିଧା ମିଳିପାରୁଛି। ଏଠି ବି ଆପଣ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ। ଦେଖିପାରୁଥିବେ, banking seeding status, lock unlock, biometric, generate virtual ID, report death of family member, my head of family of H of head, payment history, offline eKYC, authentication history। ଏଠି ଆପଣ ଗୋଟିଏ ଜିନିଷ ଦେଖିପାରିବେ, ଅଥେଣ୍ଟିକେସନ୍ ହିଷ୍ଟ୍ରି। ଅଥେଣ୍ଟିକେସନ୍ ହିଷ୍ଟ୍ରି କ'ଣ ନା, ଆପଣଙ୍କର ଆଧାର କାର୍ଡ଼ କେତେ ଥର କେଉଁ ଜାଗାରେ ୟୁଜ୍ ହେଇଛି, କେଉଁ ମୋଡ଼୍ରେ ୟୁଜ୍ ହେଇଛି, OTP ବେସିସ୍ରେ କେତେ ଥର ୟୁଜ୍ ହେଇଛି, ବାୟୋମେଟ୍ରିକ୍ ଦ୍ୱାରା କେତେ ଥର ହେଇଛି, ବାୟୋମେଟ୍ରିକ୍ ଫିଙ୍ଗର ଦ୍ୱାରା କେତେ ଥର ୟୁଜ୍ ହେଇଛି, ଫେସ୍ ବାୟୋମେଟ୍ରିକ୍ ଦ୍ୱାରା କେତେ ଥର ୟୁଜ୍ ହେଇଛି, ଏସବୁ ଜିନିଷ ଆପଣମାନେ କିଭଳି ଭାବେ ଜାଣିପାରିବେ? ଠିକ୍ ଅଛି, ତ ସେଥିପାଇଁ ଆପଣ କ'ଣ କରିବେ ନା, ଆଧାର ଯେଉଁ ଅଥେଣ୍ଟିକେସନ୍ ହିଷ୍ଟ୍ରି ଅଛି, ଠିକ୍ ଅଛି, ଅଥେଣ୍ଟିକେସନ୍ ହିଷ୍ଟ୍ରି ଏସବୁ ଜାଣିବା କଥା ସାଙ୍ଗମାନେ, ନିହାତି ଭାବେ ଜାଣିବା କଥା କି ଆପଣଙ୍କର ଆଧାର କାର୍ଡ଼ କେଉଁଠି କେତେ ଥର ୟୁଜ୍ ହେଉଛି। ଆପଣ ସଚେତନ ନାଗରିକ ହିସାବରେ ନିହାତି ଜାଣିବା ଦରକାର। ତ ସେଥିପାଇଁ ଆପଣ ଅଥେଣ୍ଟିକେସନ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ସିଲେକ୍ଟ ମୋଡାଲିଟି ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରି ଆମେ ଅଲ୍ ଉପରେ ଟିକ୍ କରିଦେବା। ଅଲ୍ ଉପରେ ଟିକ୍ କରିଦେଲେ କ'ଣ ହେବ ନା, ଆପଣଙ୍କର biometric, biometric and OTP, demography, demography and biometric, demography with OTP, OTP ସବୁ ପଳେଇ ଆସିବ ହିଷ୍ଟ୍ରି। ଠିକ୍ ଅଛି, ଦେନ୍ ଏଠି ଅଲ୍ ଉପରେ କ୍ଲିକ୍ କରିବା। ଠିକ୍ ଅଛି, କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏ ଆପଣ ଦେଖିବାକୁ ଚାହୁଁଛନ୍ତି? ମୁଁ ଜୁନ୍ 1 ତାରିଖରୁ ଜୁନ୍ 25 ତାରିଖ ଭିତରେ ମୋର ଆଧାର କେଉଁ ଜାଗାରେ କେତେ ଥର ୟୁଜ୍ ହେଇଛି, ସେଟା ମୁଁ ଦେଖିବାକୁ ଚାହୁଁଛି। ତ ମୁଁ 1 ଜୁନ୍ରୁ କ୍ଲିକ୍ କରିବି। ଠିକ୍ ଅଛି, ଦେନ୍ ଇନ୍ ଡେଟ୍ ପକାଇବି 25। ଠିକ୍ ଅଛି, ପକାଇ ସାରିଲା ପରେ ଆପଣ ଏଠି କ'ଣ କରିବେ ନା, ଫିଚ୍ ଅଥେଣ୍ଟିକେସନ୍ ହିଷ୍ଟ୍ରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ଫିଚ୍ ଅଥେଣ୍ଟିକେସନ୍ ହିଷ୍ଟ୍ରି, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ଜଷ୍ଟ ଟିକେ ୱେଟ୍ କରିବେ, କୌଣସି ରେକର୍ଡ଼ ଫାଉଣ୍ଡ ହେଉନି। ଓକେ, ଆଉ ଥରେ ମୁଁ ଡେଟ୍ ଚେଞ୍ଜ କରୁଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଏପ୍ରିଲ ମାସକୁ ନେଇଯାଉଛି। ଠିକ୍ ଅଛି, ଏପ୍ରିଲ ମାସକୁ ନେଇଯାଉଛି। ଦେନ୍ ଏଠି fetch authentication history click କରିଦେବି। ଠିକ୍ ଅଛି, ଦେନ୍ ଟିକେ ୱେଟ୍ କରି ନେବା। ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସ ପଳେଇ ଆସିଛି। ଓକେ, OTP ବେସିସ୍ରେ ମୁଁ କେତେ ଥର ୟୁଜ୍ କରିଛି। Select has been result 36 authentication 64%, 52 OTP based, biometric 16.13, demography 19.35 ହିସାବରେ ମୁଁ ୟୁଜ୍ କରିଛି। ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି, କେଉଁ ବାବଦରେ କ'ଣ ମୁଁ କେତେ ଥର ୟୁଜ୍ କରିଛି, ଏଠି ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ପଳେଇ ଆସିବ। ସାଙ୍ଗମାନେ, ଦେଖିପାରୁଥିବେ ଆପଣ କେଉଁଠି ଆପଣଙ୍କର ଆଧାର କେତେ ଥର ୟୁଜ୍ ହେଇଛି। ଓକେ, ତ ଆପଣ ଏଟାକୁ ଯଦି ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, ଦେନ୍ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଡାଉନଲୋଡ଼୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଫାଇଲ୍ଟି ଡାଉନଲୋଡ଼୍ ହେଇଯିବ। ଆର ପାସୱାର୍ଡ଼ଟି ଆପଣ କେମିତି ଭାବେ ଓପନ୍ କରିବେ, ଆପଣମାନେ ଏଠି ଦେଖିପାରୁଥିବେ। ଏଠି ଗୋଟେ ସିଏ ସମ୍ପୂର୍ଣ୍ଣ ଲିଷ୍ଟେଡ଼ ଦେଇଦେଇଛି। Authentication, the authentication history PDF password will be 8 character combination, first your letter your name is Aadhaar capital ଲେଟରରେ। ଆପଣଙ୍କର ପ୍ରଥମ ଯେଉଁ ନାଁଟି ଥିବ, ସେଟାରୁ ଚାରିଟା ଲେଟର କ୍ୟାପିଟାଲ, ଦେନ୍ ଆପଣଙ୍କର ଇୟର୍। ସେଟା ଆମେ ବର୍ତ୍ତମାନ ପାଇଁ ଦେଖିଦେବା। ଠିକ୍ ଅଛି, ଦେଖନ୍ତୁ, ଏଠି ବର୍ତ୍ତମାନ ପାଇଁ ମୁଁ ୟୁଜ୍ ଆମର this file is protected, PDF protected ଏଇଟା। ଠିକ୍ ଅଛି, ତ ଯେହେତୁ ଏଇଟା ଆମର PDF protected, ତ ଆମେ ଏଠି କ'ଣ କରିବା ନା, ଏଠି ଆପଣ ଦେଖିପାରୁଥିବେ, ଏଠି ଆମେ ପାସୱାର୍ଡ଼ଟି ମାରିବା। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ କହିଲି କି ନାମର ପ୍ରଥମ ଚାରିଟା ଯେଉଁ ଲେଟର୍ ରହିବ, କ୍ୟାପିଟାଲ ଲେଟର୍ ଚାରିଟା ରହିବ, ଦେନ୍ ଆପଣଙ୍କର ଇୟର୍। ତ ଆମେ ଏଠି ଏଣ୍ଟ୍ରି କରିଦେବା। ଓପନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, 31/12/2024ରୁ 1/4/2025 ଭିତରେ ମୁଁ ଆଧାର କାର୍ଡ଼କୁ କେତେ ଥର ୟୁଜ୍ କରିଛି, କେଉଁ ବେସେସ୍ରେ। ଠିକ୍ ଅଛି, ଡେମୋଗ୍ରାଫି ବେସେସ୍ରେ କେତେ ଥର ୟୁଜ୍ କରିଛି, ଆଉ ଦେନ୍ ଯେକୌଣସି APS ହେଉ କିମ୍ବା ଯେକୌଣସି ଜାଗାରେ କେତେ ଥର ମୁଁ ମାନେ ୟୁଜ୍ କରିଛି ମୋର ଆଧାର କାର୍ଡ଼ଟି, ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବେ ଆପଣଙ୍କର ଆଧାର କାର୍ଡ଼ର ଅଥେଣ୍ଟିକେସନ୍ ହିଷ୍ଟ୍ରି ଆପଣ ଚେକ୍ କରିପାରିବେ। ଆପଣ ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ଏଇଟା ଆପଣ ନିହାତି ଭାବେ ଜାଣିବା ଦରକାର କି ଆପଣଙ୍କର ଆଧାର କାର୍ଡ଼ କେଉଁଠି କେତେ ଥର ୟୁଜ୍ ହେଉଛି। ଏ ନିହାତି ଭାବେ ଜାଣିବା ଦରକାର, କାହିଁକିନା ଭବିଷ୍ୟତରେ ଆପଣଙ୍କର କାମରେ ବି ଆସିପାରିବ। କେଉଁଠି ୟୁଜ୍ ହେଉଛି କି କେଉଁଠି ୟୁଜ୍ ହେଉନି, କେଉଁଠି ଫ୍ରଡ଼୍ ହେଉଛି, ଏସବୁ ଜିନିଷ ଆପଣ ଏଇ ମାଧ୍ୟମରେ ଜାଣିପାରିବେ। ତ ଏଇଭଳି ମାଧ୍ୟମରେ ଆପଣ ଆଧାର କାର୍ଡ଼ର ହିଷ୍ଟ୍ରି ପୁରା ଭଲ ଭାବରେ ଜାଣିପାରିବେ। ଏଠି ବି ବହୁତ ସାରା ଗୁଡ଼ାଏ ଅପସନ୍ ଦେଇଛି। ଏଠି ଆପଣ ଅନଲାଇନ୍ରେ ବି ଆଡ୍ରେସ୍ ଅପଡ଼େଟ୍ କରିପାରିବେ, ଡାଉନଲୋଡ଼୍ ଆଧାର ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର PVC card ବି ଏଇ ସେକ୍ସନ୍ ଆପଣ ଅର୍ଡ଼ର କରିପାରିବେ। ଓକେ, ଦେନ୍ ଆପଣ report death of family member ଯେଉଁ ଗୋଟେ ସେକ୍ସନ୍ ଦିଆହେଇଛି, ସେଠି ବି ଆପଣ ମାନେ ଆପଣଙ୍କର ଫ୍ୟାମିଲିରେ ଯଦି କିଏ ବି ଡେଥ୍ କରିଯାଉଛନ୍ତି, ଆପଣମାନେ ସେଇ ସେକ୍ସନ୍ରୁ ଯାଇକି ରିପୋର୍ଟ ବି କରିପାରିବେ। ଏଇଭଳି ବହୁତ ସାରା ଅପସନ୍ ଦେଇଛି, ଯାହା ଆପଣମାନେ ନିହାତି ଜାଣିବା ଦରକାର। ତ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିସାରିଛି କି ଆଧାର କାର୍ଡ଼ ବିଷୟରେ। ଇଏ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।